ଶାନ୍ତି, ଅହିଂସା, ତାଙ୍କ ତ୍ୟାଗ, ତିତିକ୍ଷା କଥା କହିଛନ୍ତି।
ଓଡ଼ିଶା ପ୍ରତି ଗାନ୍ଧୀଙ୍କର ଅବଦାନ, ତାଙ୍କର ସ୍ମୃତି ସହିତ
महावीर ने तीन बंदर जो बनाए, ऐसा कहा, बुरा मत देखो, बुरा मत सुनो, बुरा मत कहो।
ଯୋଉ ଅହିଂସା ଏବଂ ସତ୍ୟାଗ୍ରହ, ସେ ତୁମ ଭଳି ଆମ ଭଳି ଅର୍ଡିନାରୀ ଥିଲେ, କିନ୍ତୁ ତାଙ୍କ ଚିନ୍ତା ଦ୍ୱାରା, ତାଙ୍କ ଆଚରଣ ଦ୍ୱାରା, ତାଙ୍କ ଉଚ୍ଚାରଣ ଦ୍ୱାରା ସେ ଏକ୍ସଟ୍ରାଅର୍ଡିନାରୀ ହେଇପାରିଲେ ଏବଂ ସେଥିପାଇଁ ରବୀନ୍ଦ୍ରନାଥ ଟାଗୋର ତାକୁ କହିଲେ is Mahatma.